ଆମେ 3 ମାସ ହେଲା ବହୁ କଷ୍ଟରେ ଚଲଉ, ତଥାପି ମୁଁ ଧାର ଉଧାର କରଜ ଦାମ କରିସାରିଲିଣି ପୁଳେ। ଆଉ କ'ଣ, ତଥାପି ମୋ ସ୍ୱାମୀ ବେଲ୍ ଜେଲ୍ ଯାଇଛି ମାନେ ବେଲ୍ ହେବ, ବେଲ୍ ହଉ, ତା ପାଇଁ ବି ମୁଁ କେଉଁଠୁ ଏବେ ପଇସା ପତ୍ର ଯୋଗାଡ଼ କରି ମୋ ମୁଣ୍ଡରେ ବି ଚିନ୍ତା। ଆଜ୍ଞା, ମୋତେ ଭାରି ଖୁସି, ମୋ ସ୍ୱାମୀ ଯାହା ହଉ ଚାର୍ଜସିଟ୍ରୁ ନାଁ କଟିଯାଇଛି, କେମିତି ଆସିବ ଆମ ଘରକୁ ଆମର ସେ ଚିନ୍ତା। ମୋ ସ୍ୱାମୀ କେମିତି 3 ମାସ ହେଲା ଆମେ ସ୍ୱାମୀ ଛାଡ଼ି ରହୁଛୁ, ମା ଛୁଆ 2 ଜଣ, ଆମେ ନିଜେ ହିଁ ଅନୁତାପ କରୁଛୁ। 3 ମାସ ହେଲା ଆମେ ବେଳାଏ ଖାଇଲେ ବି ବେଳାଏ ଉପାସ ରହୁଛୁ। ଆଉ କ'ଣ କରିବା, ମୁଁ କଷ୍ଟ ତ ନେଇଯାଇଛି ନା ବିନାଶରେ। କେଜାଣି ମୁଁ କହିପାରିବିନି ସାର୍, ମନମୁଖୀ ନେଇଥିବ, କିନ୍ତୁ ମୋ ସ୍ୱାମୀ ତ ମୋ ଆଖି ଆଗରେ ମନମୁଖୀ ନେଲା। ତଥାପି ମୁଁ ତାଙ୍କ ଗୋଡ଼ ହାତ ଧରି ରିକ୍ୱେଷ୍ଟ କଲେ ବି ସେ ଛାଡ଼ିଲାନି, ମୋତେ ଓଲଟି ପେଲିକି ଫୋପାଡ଼ି ଦେଲା।
ଦିଟା ପୁଲିସ ଗାଡ଼ି ନାଗିଛି, ସେ ଯଦି ମାରିଥାନ୍ତା କି ଜାଣିଥାନ୍ତା ସେ କ'ଣ ଯାଇଥାନ୍ତା? ଗଲା କହିଲା ମୁଁ ତା ପୁଅ ପାଇଁ ବିସ୍କୁଟ ପାଇଁ ଯାଉଛି ବୋଲି ଯାଇଛି, ଖାଇ ନାହିଁ, ସେଇନା କାମରୁ ଆଇଛି, ଖାଇ ନାହିଁ ପିଇ ନାହିଁ, ଖାଇବାକୁ କହିଲା ମୁଁ ବିସ୍କୁଟଟା ନେଇ ପୁଅ ପାଇଁ ଆସେ, ମୁଁ ଖାଇବି ଖାଇବି ବୋଲି ତ ଯାଇଛି, ତାକୁ ଜୋର କରି ଭିଡ଼ିକି ଗାଡ଼ିରେ ବସେଇଲେ। ପୁଲିସ ବାଲିଅନ୍ତା ପୁଲିସ ହେଲା ମେନ୍। ଏଇଠି ଆମର 2 3ଟା କେସ୍ ହେଲାଣି, ସେ ବାଲିଅନ୍ତା ପୁଲିସ ଏମିତି ନାଚ ଖାଇକି ଛାଡ଼ି ଦେଉଛି। ସେ ଦୌଡ଼ିକି ଲୋକ ଡାକିଲେ, ସେ ଦୌଡ଼ିକି ଗଲା ଖୁଣି ତାକୁ ଉଠେଇ ବୁଲେଇକି ଫୋପାଡ଼ି ଦେଲା। କହିଲା ମୋ ସ୍ୱାମୀ କାହିଁ ନେଉଛ ବୋଲି ଧଇଲା ବେଳକୁ ତା ହାତକୁ ବୁଲେଇକି ଫୋପାଡ଼ି ଦେଲା, ସେ ପଡ଼ିଗଲା, ହାତରୁ ଶଙ୍ଖା ଫଙ୍କା ତୁଟିଗଲା। ସେଇଠୁ ଆଉ ଛାଡ଼ିଲେନି, ଗଲା ଯା ସ୍ୱାମୀ ଦେଖାଉଛୁ, ତୋ ସ୍ୱାମୀ କାହିଁ ମରଡ଼ କରୁଥିଲା ନା? ମୋ ସାରେ ମୋ ସ୍ୱାମୀ ନଥିଲା, ମୋ ସ୍ୱାମୀ କାମକୁ ଯାଇଥିଲା, ସିଏ ଆସି ତାକୁ ଜୋର କରିକି ନେଇକି ଯାଉଛନ୍ତି। ଆଉ କ'ଣ ଉପାୟ କ'ଣ ଅଛି କୁହ? କି ସମ୍ମାନ ନାରୀକି ଦେଉଛନ୍ତି ସିଏ? ନାରୀକି ପା ଏଇଠି ଗୋଟେ ନାରୀ ଯଦି ଇଏ କରିଥାନ୍ତା, ପୁରୁଷ ପୁଅ 2ଟା ନା ଝିଅ ପିଲା 2ଟା, ସିଏ ତାକୁ ଅତ୍ୟାଚାର କରୁଛନ୍ତି, ଇଏ ତାକୁ ଜୋର କରି ମାରୁଛନ୍ତି, ଜାବଡ଼ା ବସଉଛି, ଚପଲରେ ବାଡ଼ାଉଛି ଝିଅଟାକୁ। ଆଉ କ'ଣ ସେ ନାରୀମାନଙ୍କୁ ସମ୍ମାନ ଦେବେ? ନାରୀମାନଙ୍କ ଇଜ୍ଜତ ନେଉଛନ୍ତି।
ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ସୌମ୍ୟରଞ୍ଜନ ସ୍ୱାଇଁଙ୍କର କେସ୍ରେ ଆସିଛି ନୂଆ ତଥ୍ୟ। ତଥ୍ୟ ଏଇଆ ଯେ 9 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିବ ବୋଲି ଯାହା ସୂଚନା ଅଛି। ସେଇ 9 ଜଣଙ୍କ ଭିତରୁ ଜଣେ ଥିଲେ ସଂଗ୍ରାମ ଭୋଇ, ଯାହାଙ୍କ ଘର ରାମଚନ୍ଦ୍ରପୁରରେ। କୌଣସି ନା ପରିବାରକୁ ସୂଚନା ଦେଇଥିଲା ପୋଲିସ, ନା ତାଙ୍କ ଘରର ପରିବାର ବା ପତ୍ନୀଙ୍କ ସହିତ କଥା ହେଇଥିଲା, ରାତାରାତି ଉଠାଇ ନେଇଥିଲା ସଂଗ୍ରାମ ଭୋଇଙ୍କୁ। ଏବେ ଜଣାପଡ଼ୁଛି ସେ କୁଆଡ଼େ ନିର୍ଦ୍ଦୋଷ ଅଛନ୍ତି। କିନ୍ତୁ ବାଲିଅନ୍ତା ପୋଲିସର ଏଇ ଯେଉଁ ମନମୁଖୀ କାର୍ଯ୍ୟ ପାଇଁ ଗୋଟେ ପରିବାର ବଳି ପଡ଼ିଛି। ସେ ପରିବାର 3 ମାସ କେମିତି ତାର ଗୁଜାରଣା ମେଣ୍ଟାଉଛି? ଛୋଟ ଛୁଆ ଯାଇଥିଲେ କୁଆଡ଼େ, କହିବାକୁ ଯାଉଛୁ ଯେ ଯାଇଥିଲେ କୁଆଡ଼େ କ୍ଷୀର ଆଣିବା ପାଇଁ, କିନ୍ତୁ ପୋଲିସ କୌଣସି ବୁଝି ନ ସୁଝି ତାଙ୍କୁ ଉଠାଇ ନେଇଯାଇଥିଲା ଏଇ ରାମଚନ୍ଦ୍ରପୁର ଗାଁର ଏକ ନିର୍ଦ୍ଦିଷ୍ଟ ଦୋକାନରୁ। ଆମେ ଏବେ ସେଇ ରାମଚନ୍ଦ୍ରପୁର ଗାଁ ସଂଗ୍ରାମ ଭୋଇଙ୍କ ଘର ପାଖରେ ଅଛୁ କିମ୍ବା ତାଙ୍କ ସାହିରେ ଅଛୁ। ଚାଲନ୍ତୁ ବୁଝିବା ତାଙ୍କ ଧର୍ମପତ୍ନୀଙ୍କ ଠାରୁ ଏଇ 3 ମାସ ସ୍ୱାମୀ ଜେଲର ଚାରିକାନ୍ଥରେ ଥିବାବେଳେ ପତ୍ନୀ ଛୋଟ ଛୁଆଙ୍କୁ ନେଇକି କିଭଳି ଭାବେ ପରିବାର ଗୁଜାରଣା କରୁଛନ୍ତି, କେମିତି ତାଙ୍କର ସମୟ କଟୁଛି, କେମିତି ସେ ଜୀବନଯାପନ କରୁଛନ୍ତି। କାରଣ ବାଲିଅନ୍ତା ପୋଲିସର ବର୍ବରତା ଏତେ ଟପି ଯାଇଥିଲା ମଧ୍ୟ ଯେ ସାମ୍ନାରେ ରହି ମଧ୍ୟ ଗୋଟେ ହତ୍ୟାକାଣ୍ଡ ଘଟିଗଲା। ହତ୍ୟାକାଣ୍ଡ ଘଟିଲା ତ ଘଟିଲା, ନିର୍ଦ୍ଦୋଷକୁ ମଧ୍ୟ ଦୋଷୀ କରି ଜେଲର ଚାରିକାନ୍ଥ ଭିତରେ ରଖିଦେଲେ। ଆଉ ସେବେ ଜଣାପଡ଼ୁଛି ଯେ 9 ଜଣ ନିର୍ଦ୍ଦୋଷ ଅଛନ୍ତି। ସେ 9 ଜଣଙ୍କ ଭିତରୁ ଜଣେ ହେଲେ ସଂଗ୍ରାମ ଭୋଇ। ଏବେ ଆମ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ। ଚାଲନ୍ତୁ ବୁଝିବା ଏଇ 3 ମାସ ତାଙ୍କର କେମିତି କଟିଲା, ସ୍ୱାମୀକୁ ବିନା ଦୋଷରେ ପୋଲିସ ବାନ୍ଧି ନେଇଥିଲା। ମ୍ୟାଡ଼ାମ୍, କେମିତି ଅଛନ୍ତି? ସୂଚନା ଟିଭିକୁ ସ୍ୱାଗତ। କେମିତି ଅଛନ୍ତି ଆପଣ?
ମୁଁ ସଂଗ୍ରାମ ଭୋଇର ମିସେସ୍ କହୁଛି, ପୂଜା ଭୋଇ। ଆଉ ହେଉଛି ଆମେ 3 ମାସ ହେଲା ବିନା ଦୋଷରେ ମୋ ସ୍ୱାମୀ ଯାଇଥିଲେ ଦୋକାନ, 8ଟା 8:30 ଭିତରେ ହେଇଛି ଟାଇମ୍। ହଁ, 10ଟା 11ଟା ହେଇଥାନ୍ତା କି କେସ୍ ହେଇଛି ନେଇଗଲେ। ଜମାରୁ ଆଉ 8ଟା 8:30 ହେଇଛି। ତା ବୋଲି କ'ଣ ଆମ ବଜାରଟା ଆମ ପାଖରେ ନା ଦୋକାନ ବଜାର, ତା ବୋଲି ଆମେ କ'ଣ ଝାଡ଼ା ଯିବୁନି ନା ବିସ୍କୁଟ୍ ଆଣିବାକୁ ଯିବୁନି? ଆମେ 3 ମାସ ହେଲା ଯେତେ କଷ୍ଟରେ ଦେହ ମୁଣ୍ଡ ଭଲ ମନ୍ଦ ମେଡ଼ିସିନ ଖାଇବାକୁ ବି ଆମ ଘରେ ଟଙ୍କାଟେ ନାହିଁ। ଆମେ 3 ମାସ ହେଲା 2.5 ବର୍ଷର ଛୁଆକୁ ଧରି ମୁଁ କେତେ କଷ୍ଟରେ ଚଳୁଛି। ଆଉ ବିନା ଦୋଷରେ ନେଇକି 3 ମାସ ହେଲା ରଖିଦେଲା ଭିତରେ।
ସେଦିନ ଘଟଣା କ'ଣ ଥିଲା ଟିକେ କହିବେ କି? କ'ଣ ଘଟଣାର ଏଇ ସଂଗ୍ରାମ ଭାଇ କେଉଁଠି ଥିଲେ, କେଉଁଠି ପୋଲିସ କାହିଁ ତାଙ୍କୁ ବାନ୍ଧିଲା, କେଉଁ ପରିସ୍ଥିତିରେ
ହଁ, ଆମେ ତ ଜାଣିନୁ ଆମ ଗାଁରେ ମର୍ଡ଼ର ହେଇଛି ନା। ଆମେ ଜାଣିଛୁ ମର୍ଡ଼ର ହେଇଛି, ହେଲେ ଆମେ ଜାଣିନୁ କି ଆମ ଗାଁ ଲୋକ ମାରିଛନ୍ତି କି କିଏ ମାରିଛନ୍ତି। ତାପରେ ହେଉଛି ମୋ ସ୍ୱାମୀ ତ ସେଥିରେ ନାହାନ୍ତି ନା, ଆମେ ତ ଖୁସି ମୋ ସ୍ୱାମୀ ନାହିଁ କି ଆମେ ସେଥିରେ ନାହୁଁ। ତାପରେ ମୋ ସ୍ୱାମୀ ଆଉ ଦୋକାନକୁ ଯାଇଥିଲେ ନା, ତାଙ୍କୁ ଆସିକି ନେଇଗଲା ଜବରଦସ୍ତି। ତାପରେ ହେଉଛି କାମକୁ ଯାଇଥିଲେ, ଧାକୁଲେଇ ପାଖରେ କାମ କରୁଥିଲେ, ତାପରେ ମୁଁ ବି ଆସିକି ଆମ ସାହିରୁ ତଥାପି ତାଙ୍କୁ ନେଇଗଲା ମୋ ପୁଅକୁ। ମୁଁ ଶୋଉଥିଲି ନା, ସେ ବିସ୍କୁଟ୍ ଆଣିବାକୁ ଯାଇଥିଲେ। ତାପରେ ମୁଁ କ'ଣ କଲି, ତଥାପି ପୋଲିସର ଗୋଡ଼ ହାତ ଧୋଇଲି, ସିଏ ମୋତେ ଭିଡ଼ିକି ଫୋପାଡ଼ି ଦେଲେ। ତଥାପି ମୋ ଗୋଡ଼ ବି ଖଣ୍ଡିଆ ହେଇଯାଇଥିଲା, ମୋ ଶଙ୍ଖା ଫଙ୍ଖା ତୁଟି ଯାଇଥିଲା। ମୁଁ ଯେତେ ରିକ୍ୱେଷ୍ଟ କଲି ବି ଆଜ୍ଞା, ପୋଲିସ ଧକ୍କା ମାରିଦେଲା ଯେ ମୋ ଶଙ୍ଖା ପଟେ ତୁଟିଗଲା, ମୋ ଗୋଡ଼ ବି ନାଇଁ, ଜେଣ୍ଟସ୍ ପୋଲିସ ଥିଲେ।
ଘୋଷାଡ଼ିକି ଆପଣଙ୍କୁ ଲେଡିଜ୍ ପୋଲିସ ଥିଲେ ନା ଜେଣ୍ଟସ୍? ପୋଲିସ ଆପଣଙ୍କୁ ଭିଡ଼ି
ଆଜ୍ଞା, ଭିଡ଼ିକି ପକେଇଦେଲା। ମୋ ଗୋଡ଼ ବି ଆଜି ଯାଏଁ ବି ଚିହ୍ନ ଅଛି, ଯାଇନି ଚିହ୍ନ 3 ମାସ ହେଲେ। ତାପରେ ସେ, ହଁ, ମୁଁ ବି କହୁଛି, ଯିଏ ମାରିଛି ତାଙ୍କୁ ନିଅ, ଯିଏ ନ ମାରିଛି ତାକୁ ବିନା ଦୋଷରେ ନେଇଯାଉଛ।
ଆପଣଙ୍କ ସହିତ କିଛି ଆଲୋଚନା କରିକି ଆସିକି ନେଇଥିଲେ?
ନା, ପୋଲିସ ହଠାତ୍ ଏମିତି ନେଇଗଲା, ଆଲୋଚନା କରୁନି ବି। ମୋ ସ୍ୱାମୀକି ବି ଆଜ୍ଞା, ମୋ ସ୍ୱାମୀ ତାପରେ ଟର୍ଚର କରିକି ବି ମୋ ସ୍ୱାମୀକି ନେଇଛନ୍ତି।
ଜାଣିଛନ୍ତି ସ୍ୱାମୀ କାମକୁ ଯାଇଛନ୍ତି ବୋଲି?
ତଥାପି ବି ମୁଁ ପୋଲିସ କି କହିଛି, ପୋଲିସ ହଁ, ମୋ ସ୍ୱାମୀ ତ ଯଦି ଦୋଷ କରିଥାନ୍ତା, ସେ ତ ଲୁଚିକି ବୁଲିଥାନ୍ତା, ସିଏ କାହିଁ ଯାଇ ଛାତି ଦମ୍ଭରେ? ତାପରେ ଟାଇମ୍ ହଁ 12ଟା 1 ରାତି ହେଇଛି, କାହିଁ ବୁଲୁଛୁ, ତାକୁ ନେଇଯିବା ଟେକିକି। 8:30 9ଟା ସୁଦ୍ଧା ଯଦି ନେଇଯିବ, ତା ବେଲେ କ'ଣ ଝାଡ଼ା ଯିବ ନା ବିସ୍କୁଟ ଆଣିବାକୁ ଯିବନି? ଆମ ଘରଟା ବଜାର ପାଖରେ ନା। ତା ବେଲେ ହେଉଛି ମୁଁ ବି ତଥାପି ଜାଣିନି ଯେ, ମୁଁ ଜାଣିଛି ମୋ ସ୍ୱାମୀ ନାହାନ୍ତି ମାନେ ସେ ନେବେନି, ସିଏ ଏମିତି ପଚରା ପଚରି କରୁଛନ୍ତି ନା। ଆଉ ତା ବୋଲି ଡାଇରେକ୍ଟ ଟେକି ନେଇ, ଆଉ ପୋଲିସ କହୁଛି ମିସବିହେଭ୍ କରିବାରୁ ନେଇଗଲା। ପୋଲିସ ବି ପୁଣି କହୁଛି ସଂଗ୍ରାମ ଯେଉଁ ଅଛି ତାକୁ ବସାଅ, ସେଇଟା ପୋଲିସର ମିସବିହେଭ୍ ହେଲାନି? ମୋ ସ୍ୱାମୀ ଯଦି
ଏମିତି ଅଶ୍ଳୀଳ ଭାଷାରେ ଗାଳି ଦେଲେ ଆପଣଙ୍କୁ, ଯେ କହିଲେ ତାଙ୍କୁ ଗାଳି ଦେଲେ?
ଆଜ୍ଞା, ମୋ ସ୍ୱାମୀ ଆଜ୍ଞା, ସେଇ ଶବ୍ଦ କହନ୍ତି।
ଶବ୍ଦ ଆପଣ କହିଲେ, ସେଇ ଶବ୍ଦରେ ଗାଳି ଦେଇଛନ୍ତି।
ଆଉ ତୋ ନାଁ କ'ଣ? ନା ସଂଗ୍ରାମ। ନା ବସ। ସେଇଟା ପୋଲିସର ମିସବିହେଭ୍ ହେଲାନି? ମୋ ସ୍ୱାମୀ ଯଦି ବିନା ଦୋଷରେ ନଥାଇକି ବି କହନ୍ତି ମୁଁ ସେଥିରେ ନାହିଁ, ଯିଏ ମାରିଛି ତାକୁ ନିଅ, ସେଇଟା ହେଲା ମିସବିହେଭ୍। ହଉ, ମିସବିହେଭ୍ ହେଲା। ଆମେ 3 ମାସ ହେଲା ଯେତିକି କଷ୍ଟରେ ଚଲଉ, ହଉ ଭଗବାନ ସେମିତି।
ଯାଇଥିଲେ ସ୍ୱାମୀକୁ ଦେଖା କରିବାକୁ ଜେଲକୁ?
ଆଜ୍ଞା, ହଁ।
କେମିତି କ'ଣ
ଯାଇଥିଲୁ। ସେ ତ ହେଉଛି କ'ଣ କରିବା, ନିର୍ଦ୍ଦୋଷରେ ଅଛନ୍ତି ବୋଲି ଏମିତି ତାଙ୍କ ଆମ ଛୁଆ କଥା ମନେ ପକେଇ, ଆମ କଥା ମନେ ପକେଇ ଖାଇବା ବିନା ଦୁର୍ବଳିଆ ପୁରା, ଆଉ ଝଡ଼ି ଝାଡ଼ି ଗଲେ।
3 ମାସ ଚଳୁଛନ୍ତି?
ଆମେ 3 ମାସ ହେଲା କ'ଣ କରୁ ସାର୍, ଆମେ ମେଡ଼ିସିନ ଖାଇବାକୁ ବି ପଇସା ନେଇ ଜାଣିବୁ, ମୋ ବାପ ଘର ଯାହା ପଇସା ପତ୍ର ଦେଉଛନ୍ତି ଆମେ ସେଇଥିରେ ଚଳୁଛୁ। ଆଉ ତ ଭଗବାନ ଦୟାରୁ ଯାହା ହଉ ନିର୍ଦ୍ଦୋଷରେ ମୋ ସ୍ୱାମୀ ଥିଲା ବୋଲି ଯାହା ହଉ ଚାର୍ଜସିଟ୍ରୁ ନାଁ କଟିଯାଇଛି, ଆଉ ହେଉଛି ବେଲ୍ ହେବ ଆରି ଭିତରେ। ଆଉ
ଆପଣ ଶୁଣିଲେ ଯେତେବେଳେ ସ୍ୱାମୀଙ୍କ ନାଁ ଚାର୍ଜସିଟ୍ କଟି ଯାଇଛି ବୋଲି, କେମିତି ଲାଗୁଛି?
ଆଜ୍ଞା, ମୋତେ ଭାରି ଖୁସି, ମୋ ସ୍ୱାମୀ ଯାହା ହଉ ଚାର୍ଜସିଟ୍ରୁ ନାଁ କଟିଯାଇଛି, କେମିତି ଆସିବ ଆମ ଘରକୁ ଆମର ସେ ଚିନ୍ତା।
କହିଲା ବେଳେ ଆଖି ଛଳ ଛଳ ହେଇଯାଉଛି ଦେଖୁଥିବେ।
ମୋ ସ୍ୱାମୀ କେମିତି 3 ମାସ ହେଲା ଆମେ ସ୍ୱାମୀ ଛାଡ଼ି ରହୁଛୁ, ମା ଛୁଆ 2 ଜଣ, ଆମେ ନିଜେ ହିଁ ଅନୁତାପ କରୁଛୁ। 3 ମାସ ହେଲା ଆମେ ବେଳାଏ ଖାଇଲେ ବି ବେଳାଏ ଉପାସ ରହୁଛୁ। ଆଉ କ'ଣ କରିବୁ, ଆମ କଷ୍ଟ ତ ନେଇଯାଇଛି ନା ବିନା ଦୋଷରେ।
ଆପଣଙ୍କୁ ଲାଗୁଛି ପୋଲିସ ଏଠି କିଛି ମନମୁଖୀ କରିଛି, କାର୍ଯ୍ୟକ୍ରମ କରିଛି ବୋଲି, ନିଜ ମନ ଇଚ୍ଛା କାର୍ଯ୍ୟ କରି ଯାହାକୁ ପାଇଲେ ତାକୁ ନେଇଗଲା, ଉଠେଇଲା?
ଯାହାକୁ ପାଇଲା, ହଁ, ମୋ ସ୍ୱାମୀକି ତ ମନ ଇଚ୍ଛା ନେଇଯାଇଛି, ଆଉ କାହାକୁ ନେଇଛି ନ ନେଇଛି ମୁଁ କହିପାରିବିନି ସାର୍। ମୋ ସ୍ୱାମୀକି ତ ମନମୁଖୀ ନେଇଗଲା ନା।
ନାଇଁ, ଯୋଉ 9 ଜଣ ନିର୍ଦ୍ଦୋଷରେ ଖଲାସ ହଉଛି, ସେମାନେ ତ ନିର୍ଦ୍ଦୋଷ ଥିଲେ ନା, ତାଙ୍କୁ ବି ମନ ଇଚ୍ଛା ଏମିତି ନେଇଛି?
କେଜାଣି ମୁଁ କହିପାରିବିନି ସାର୍, ମନମୁଖୀ ନେଇଥିବ, କିନ୍ତୁ ମୋ ସ୍ୱାମୀ ତ ମୋ ଆଖି ଆଗରେ ମନମୁଖୀ ନେଲା। ତଥାପି ମୁଁ ତାଙ୍କ ଗୋଡ଼ ହାତ ଧରି ରିକ୍ୱେଷ୍ଟ କଲେ ବି ସେ ଛାଡ଼ିଲାନି, ମୋତେ ଓଲଟି ପେଲିକି ଫୋପାଡ଼ି ଦେଲେ। ମୋର ବି ଗୋଡ଼ ଖଣ୍ଡିଆ ହେଇଥିଲା, ଚିହ୍ନ ଏପର୍ଯ୍ୟନ୍ତ ଅଛି। ତାପରେ ମୋ ଚୁଡ଼ି ବି ତୁଟି ଯାଇଥିଲା। ମୋ ସ୍ୱାମୀକି ବି ଧକ୍କା ମାରିକି ନେଇଛନ୍ତି, ମୋ ସ୍ୱାମୀର ଚପଲ ପଡ଼ିଥାଏ। ମୋତେ ରାତି ସାରା ନିଦ ନାହିଁ, 3ଟା ରାତିରୁ ମୁଁ ଯାଇ ତା ଚପଲ ଗୋଟେଇ ନେଇକି ଆସିଲି। ଆମେ 3 ମାସ ହେଲା ହିଁ କେତେ କଷ୍ଟରେ 2.5 ବର୍ଷର ଛୁଆକୁ ଧରି, ତାପରେ ହେଉଛି ଆମେ ଚଳିବା। ମୋର ତ ଦେଖୁଥିବେ ସଂସାର କେମିତି, ଘର ଦ୍ୱାର କେମିତି, ଆମେ କେତେ ଚଳୁଛୁ।
ଗୋଟେ ଏତେ ବଡ଼ ଗୋଟେ କାଣ୍ଡ ହେଲା, କାଣ୍ଡ ହେଲା ପରେ ଦେଖନ୍ତୁ ଧକ୍କା ମାରିକି ବାଲିଅନ୍ତା ପୋଲିସ ବାଲା ଆସିକି ନେଇଗଲେ। କେତେଟା ଗାଡ଼ିରେ ଆଜ୍ଞା ଆସିଥିଲେ?
ବାଲିଅନ୍ତା ପୋଲିସ କି ଆମେ ପଚରାଛୁ, ସେ କହୁଛି ସ୍କ୍ୱାଡ଼ ଉଠେଇଛି। ବାଲିଅନ୍ତା ପୋଲିସ କହୁଛି ସ୍କ୍ୱାଡ଼ ଉଠେଇଛି। ତାପରେ ବାଲିଅନ୍ତା ପୋଲିସ ମୁଁ ତା ପରଦିନ ବି ଯାଇଥିଲି। ସେ କହିଲେ ହେଉଛି ମୁଁ ରାତିରେ କହିଲେ ଆମେ ତୁମ ସ୍ୱାମୀ କି ତୁମ ପିଲା କାହିଁ ବସୁନାହିଁ ଗାଡ଼ିରେ, ଆମେ ତାକୁ ଭେରିଫାଏ କରିବାକୁ ନେଉଛୁ। ମୁଁ ତଥାପି 10ଟା ଯାଏ ଅପେକ୍ଷା କଲି, ଯେମିତି ନ ଛାଡ଼ିବାରୁ ମୁଁ 11ଟା ବେଳେ ବାଲିଅନ୍ତା ଥାନାରେ ଯାଇ ପହଞ୍ଚିଛି। ବାଲିଅନ୍ତା ଥାନାରେ
ଏଇଟା କୋଉ ଦିନ ଘଟଣା ହେଇଥିଲା? ମାନେ ସୌମ୍ୟ ମରିବାର କେତେ ଦିନ ପରେ?
ନା, ସୌମ୍ୟ ଯେଉଁଦିନ ମଲା ମେ 7 ତାରିଖ ଦିନ ରାତି 8:30 9ଟା ସୁଦ୍ଧା ହେଇଛି।
ଆଚ୍ଛା, ସୌମ୍ୟଙ୍କର 10ଟା 11ଟା ବେଳେ କେସ୍ ହେଲା ରାତି
ଆଜ୍ଞା, ମୋ ସ୍ୱାମୀ କିନ୍ତୁ ସେଦିନ ସେ କାମକୁ ପଳେଇଥିଲେ, 7:30ରୁ କାମକୁ ପଳେଇଛନ୍ତି ସେ।
ପୋଲିସ ବାଲା ଆପଣଙ୍କ ଘରଟିକି ଆଉ କିଏ ଆସିଥିଲେ?
ନା, ଆସିନାହାନ୍ତି।
ଆପଣ କେତେବେଳେ ଜାଣିଲେ ଆପଣ ସ୍ୱାମୀକି ନେଇଗଲେ ବୋଲି? ନା ଯାଇ?
ନା, ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ଆମ ଗାଁ ଲୋକ ମୋତେ ଆସି ଡାକିଲେ, କହିଲେ ଆଉ ତୋ ସ୍ୱାମୀକି ନେଇଗଲା ବିନା ଦୋଷରେ, ତୁ ଘରେ କ'ଣ ବଇଛୁ? ମୁଁ ତଥାପି ଦୌଡ଼ିକି ଯାଇକି ତାଙ୍କୁ ରିକ୍ୱେଷ୍ଟ କଲି, ମୋ ସ୍ୱାମୀ ନଥିଲେ ଯିଏ ଅଛନ୍ତି ତାଙ୍କୁ ନିଅନ୍ତୁ। ନା ତମ ପିଲା କାହିଁ ବସୁନାହିଁ, ଆମେ ଭେରିଫାଏ କରିବାକୁ ନେଉଛୁ। ଭେରିଫାଏ କରିବାକୁ ନେଇ କୋର୍ଟ ଫରୱାର୍ଡ଼ କରିଦେବେ? ଆମକୁ ରଖିଥାନ୍ତେ, ଆମକୁ ଡାକିଥାନ୍ତେ, କ'ଣ ପଚରା, ଯଦି ମିସବିହେଭ୍ କରିଛି ତା ପାଇଁ ମୁଁ ଭୁଲ ମାଗିଥାନ୍ତି, ମୋତେ ଡାକିଥାନ୍ତେ। ତାପରେ ଯଦି ବିନା ଦୋଷରେ ଆପଣ କୋର୍ଟ ଫରୱାର୍ଡ଼ କରିଦେବେ, ଆମେ ଭାବିଲେନି ତାଙ୍କ ଘରେ ତ କେହି ନାହାନ୍ତି, 2.5 ବର୍ଷର ଛୁଆକୁ ଧରି ସେ ମାଆଟା କେମିତି ଚଳିବ? ଆମେ 3 ମାସ ହେଲା ବହୁ କଷ୍ଟରେ ଚଲଉ। ତଥାପି ମୁଁ ଧାର ଉଧାର କରଜ ଦାମ କରିସାରିଲିଣି ପୁଳାଏ।
ଆଉ କ'ଣ, ତଥାପି ମୋ ସ୍ୱାମୀ ବେଲ୍ ଜେଲ୍ ଯାଇଛି ମାନେ ବେଲ୍ ହେବ, ବେଲ୍ ହଉ, ତା ପାଇଁ ବି ମୁଁ କେଉଁଠୁ ଏବେ ପଇସା ପତ୍ର ଯୋଗାଡ଼ କରିବି, ମୋ ମୁଣ୍ଡରେ ବି ଚିନ୍ତା। ଆଉ ଏତିକି ଖୁସି ଲାଗୁଛି, ଯାହା ହଉ ମୋ ସ୍ୱାମୀ ଭଗବାନ ସତରେ ଥିଲେ ବୋଲି ମୋ ସ୍ୱାମୀର ଯାଉ ଚାର୍ଜସିଟ୍ରୁ ନାଁ କଟିଯାଇଛି।
ମାନେ ନିର୍ଦ୍ଦୋଷ ନେଇଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବେ?
ମୁଁ ତ ଜାଣିନି। ତାପରେ ମୁଁ ତାଙ୍କୁ ପଚାରିଲା, ସେ କହିଲେ ଆମେ ଉଠେଇନୁ, ସ୍କ୍ୱାଡ଼ ଉଠେଇଛି। ଆଉ ଆମେ ସିନା ଚିହ୍ନିଥିଲେ ଅଭିଯୋଗ କରିଥାନ୍ତୁ ସାର୍।
ଯୋଉଦିନ ସୌମ୍ୟର ଘଟଣା ଘଟିଲା, ତାର କିଛି ଦିନ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଲା, କିନ୍ତୁ କ୍ରାଇମବ୍ରାଞ୍ଚ ତ ଆସିନଥିଲେ।
ନା।
ଯୋଉଦିନ ଘଟଣା ଘଟିଲା, ସେଇଦିନ ଆପଣ ସ୍ୱାମୀଙ୍କୁ ନେଇଛନ୍ତି, ତାହେଲେ?
ମୁଁ ବି କ୍ରାଇମବ୍ରାଞ୍ଚ ଯାଇଥିଲି, ତା 15 ଦିନ ପରେ ମୁଁ କ୍ରାଇମବ୍ରାଞ୍ଚ ଯାଇଥିଲି। କ୍ରାଇମବ୍ରାଞ୍ଚ ବି ଆମକୁ କହିଲା, ବୁଝେଇକି କହିଲା, ଆମେ ତ ଉଠେଇନୁ, ସେ ତ ସ୍କ୍ୱାଡ଼ ଉଠେଇ ଦେଇଛନ୍ତି, ଆମେ ଉଠେଇଥିଲେ ଯାହା ଗୋଟେ ବିଚାର କରିଥାନ୍ତୁ, ଆଉ ତ ସ୍କ୍ୱାଡ଼ ଉଠେଇ ଦେଇଛି। ଆଉ ଆମ ଆଉ ତାପରେ ହେଉଛି କହିଲେ ହଉ, ଆଉ ଚାର୍ଜସିଟ୍ ବଟା ହେଲେ ଜଣାପଡ଼ିବ ଯାହା ହେଇଛି। ତାପରେ ମୁଁ ପଚରା ପଚରି କରିକି ଗଲି, ଆମ ଫୋନ୍ କେଉଁଠି ଅଛି ଆଉ କେବେ ଚାର୍ଜସିଟ୍ ବଟେଇବେ? ମ୍ୟାଡ଼ାମ୍ କହିଲେ, ଡିସି ମ୍ୟାଡ଼ାମ୍ କହିଲେ, ହଁ, ଅଗଷ୍ଟ ମାସରେ ଚାର୍ଜସିଟ୍ ପଳେଇବ, ତୁମ ଫୋନ୍ ବି ଏଇଠି ଅଛି, ସବୁ ଦିଆହେବ। ଆଉ କ'ଣ, ଆମେ ତ ଏମିତି 2.5 ମାସ ହେଲା, ଯେଉଁ 3 ମାସ ହେଲା, ମୋ 2.5 ବର୍ଷର ଛୁଆକୁ ଦେହ ମୁଣ୍ଡ ଭଲ ମନ୍ଦ।
କେତେ ଥର ଯାଇଛନ୍ତି ସ୍ୱାମୀକୁ ଦେଖା କରିବାକୁ?
ହଁ, ସ୍ୱାମୀକି 4-5 ଥର ଯାଇଛୁ ଦେଖିବାକୁ ସାର୍। ଆଉ ହେଉଛି ହଁ, ତ କାନ୍ଦନ୍ତି, ଆଉ କ'ଣ କରିବା, ବିନା ଦୋଷରେ ପଶି ଯାଇଛନ୍ତି ନା।
କହନ୍ତି ଯେ ତାଙ୍କ ଆପଣ ପଚାରିଛନ୍ତି?
ମୁଁ କହି
ସେଦିନ କୋଉଠି ଥିଲ ତମେ, ସେ ସୌମ୍ୟ ହତ୍ୟାକାଣ୍ଡ ବେଳେ କୋଉଠି ଥିଲ, କ'ଣ କରୁଥିଲ, ପଚାରିଛନ୍ତି?
ମୁଁ ନାଇଁ, ମୁଁ ସାର୍ ଜାଣିଥିଲି ମୋ ସ୍ୱାମୀ ଏଇଠିକି ଯାଇଛନ୍ତି। ସେ ଯେହେତୁ ମୋ ସ୍ୱାମୀ ସେ କାମକୁ ଗଲେ କ'ଣ ମୁଁ ଜାଣିପାରିବିନି କେଉଁଠିକି ଗଲେ, କ'ଣ କଲେ? ବର୍ତ୍ତମାନ ବି ପୋଲିସ ପ୍ରୁଫ୍ ଖୋଜିବ ବୋଲି ଆମର ମାଲିକ ଘରେ ଜିନିଷପତ୍ର ଆମର ଏପର୍ଯ୍ୟନ୍ତ ହେଲା 7ଟା ମେସିନ୍ ଥୁଆ ହେଇଛି, ଆମେ ଆଣିନୁ। ଆମର ୱେଲ୍ଡିଂ ମେସିନ୍ ଏପର୍ଯ୍ୟନ୍ତ ହେଲା 7ଟା ମେସିନ୍ ଆମର 3 ମାସ ହେଲା। ସେ ମାଲିକ ବି ଏତେ ଭଲ, ସେ କାହାକୁ ବି କାମ ଦେଇନାହାନ୍ତି, କାରଣ ସଂଗ୍ରାମ ଭଲ ପିଲା, ସେ ବାହାରିଲେ ହିଁ ଆମ କାମ କରିବ। ସେ ବି ବାରମ୍ବାର ଫୋନ୍ ଆମକୁ କରିଚାଲିଛନ୍ତି।
ଯୋଉମାନେ ବେପରୁଆ ଭାଗରେ ପୋଲିସ ମନମୁଖୀ କାର୍ଯ୍ୟକଳାପ କରିକି ଏମିତି ଉଠେଇ ନେଇଗଲା, କ'ଣ କହିବେ ତାଙ୍କୁ ସେ ପୋଲିସକୁ?
ପୋଲିସକୁ ଏତିକି ମୁଁ କହୁଛି, ଭାବି ଚିନ୍ତି ଟିକେ କାମ କରନ୍ତୁ। କାହାର ଏମିତି ସଂସାର ଦେଖ ମାନେ ଭସେଇ ଦେଇକି ନେଇଯାଆନ୍ତୁ ନାହିଁ। ଯିଏ ଦୋଷ କରିଛି ତାକୁ ଦଣ୍ଡ ଦିଅନ୍ତୁ। ମୋ ସ୍ୱାମୀ ଯଦି, ମୁଁ ତଥାପି ବି ମିଡ଼ିଆ ଆସିଥିଲା ଆମ ଘରୁ, ମୁଁ ତଥାପି କହିଛି, ମୋ ସ୍ୱାମୀ ଯଦି ଅଛି ଭିଡ଼ିଓରେ ବାହାରେ, ତାକୁ ଫାଶୀ ଦେଲେ ବି ମୁଁ ରାଜି ଅଛି। କାରଣ ତା ମାଆର ଯେମିତି ପୁଅଟେ ମରିଛି, ଆମକୁ ବି କଷ୍ଟ ହେଉଛି। ତା ମା ପାଖରୁ ତା ପୁଅଟେ ମରିଗଲା, ଆଉ ଯିଏ ମାରିଛି ତାକୁ ଦଣ୍ଡ ଦିଅ, ଆଉ ଯିଏ ନ ମାରିଛି ତମେ ଯଦି ବିନା ଦୋଷରେ ତାକୁ ଉଠେଇ ନେଇଯିବ, ତା ସଂସାର ଭାବିଲନି, ମୋର ଆଗକୁ ପଛକୁ କେହି ନାହାନ୍ତି, ସିଏ ମା ଛୁଆ ପୁଣି ଚଳିବେ କେମିତି? ସେଇଟା ତ ବୁଝିବାର ଥିଲା ନା ନାଇଁ?
ଯେମିତି ଦେଖୁଥିଲେ, କୋହଭରା କଣ୍ଠରେ କହୁଥିଲେ, 3 ମାସ କେଉଁଭଳି କଷ୍ଟରେ ସେ ଜୀବନଯାପନ କରିଛନ୍ତି 2.5 ବର୍ଷର ଛୁଆକୁ ନେଇ। କିନ୍ତୁ ମନରେ କ୍ଷୋଭ ରହିଛି ଏଇଆ ଯେ ପୋଲିସ ତାଙ୍କ ସ୍ୱାମୀକୁ ଅଶାଳୀନ ଭାଷାରେ ଗାଳିମନ୍ଦ କଲା, ଆଉ ସେ ଜଣେ ନାରୀ ହେଇକି ମଧ୍ୟ ଜଣେ ପୁରୁଷ ପୋଲିସ, ଜେଣ୍ଟସ୍ ପୋଲିସ ତାଙ୍କୁ ହାତ ଦେବା କଥା ନୁହେଁ, ଯାହା ଆଇନରେ ଅଛି, କିନ୍ତୁ ସେ ମଧ୍ୟ ତାଙ୍କୁ ଧକ୍କା ମାରିଲେ ଏତେ ଜୋର, ସେ ଗୋଡ଼ ତାଙ୍କର ଆଘାତ ଯେଉଁ ଲାଗିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଆଘାତ ତାଙ୍କ ଦେହରେ ଅଛି। ସେ ଆଘାତ ଯେତେବେଳେ ତାଙ୍କୁ କଷ୍ଟ ଦିଏ, ମନେ ପଡ଼ିଯାଏ ଯେ ପୋଲିସର ବର୍ବରତା କିଭଳି, ଆମ ଓଡ଼ିଶାର ଆଇନ ବ୍ୟବସ୍ଥା କିଭଳି, ଯେଉଁଠି ଗୋଟେ ନାରୀକୁ ସମ୍ମାନ ଦିଆଯାଉନାହିଁ। ସରକାର ଯେଉଁଠି କହୁଛନ୍ତି ନାରୀକୁ ସମ୍ମାନ ବୋଲି, କିନ୍ତୁ ଏଠି କେଉଁ ନାରୀକୁ ସମ୍ମାନ ଦିଆଗଲା? ଆପଣ ଦେଖନ୍ତୁ, ଜଣେ ନିର୍ଦ୍ଦୋଷ ଏବେ ସାକ୍ଷ୍ୟ ହେଲେ ଠିକ୍ ଅଛି, ଯଦି ସେତେବେଳେ ସେ ତାଙ୍କୁ ନିର୍ଦ୍ଦୋଷୀ ବୋଲି ଭାବିଥିଲେ, ଦୋଷୀ ଭାବିଲେ ମଧ୍ୟ ତାଙ୍କୁ ଉଠେଇବାର ତରିକା ଯେଉଁ ଥିଲା ପୋଲିସର ଠିକ୍ ନଥିଲା ବୋଲି କୋହଭରା କଣ୍ଠରେ ତାଙ୍କ ପତ୍ନୀ କହୁଛନ୍ତି। ମୋ ସ୍ୱାମୀକୁ ଅଶାଳୀନ ଗାଳି ମଧ୍ୟ ଦିଆଗଲା, ମଧ୍ୟ ଧକ୍କା ମରାଗଲା। ଏ ଦେଖନ୍ତୁ, ସେଇ ଘର କେଉଁ ଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଘରର ମୁରବୀ ଯଦି ନ ରୁହେ, ଘରର ଅବସ୍ଥା କ'ଣ ହୁଏ ଆପଣ ଏବେ ସ୍ୱଚ୍ଛ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଆପଣଙ୍କୁ ସୂଚନା ଟିଭି ମାଧ୍ୟମରେ ଦେଖିବାକୁ ଚାହୁଁଛୁ, ଇଏ ସେଇ ଘର। ମୁଁ କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଟିକେ ଘର ଭିତରେ ଦେଖିବା ପାଇଁ। ଦେଖନ୍ତୁ, ଇଏ ସେଇ ଘର ଯାହା ଏବେ କେଉଁଭଳି ପଡ଼ିଛି। ଦେଖନ୍ତୁ, ନା ବାସନକୁସନ ଠିକ୍ ସେ ଅଛି, ନା ଘରରେ କେହି ମେମ୍ବର ଅଛନ୍ତି। ଥିଲେ ତ କେବଳ ସେଇ ସଂଗ୍ରାମ ଭୋଇ ଥିଲେ, 2.5 ବର୍ଷ ଛୁଆ ଥିଲା, ଆଉ ତାଙ୍କ ଧର୍ମପତ୍ନୀ ଥିଲେ। ଧର୍ମପତ୍ନୀ ଦେଖନ୍ତୁ, ମୁଢ଼ି ଥୁଆଯାଇଛି। ଯେମିତି କହିଲେ କି ଆମେ ବେଳାଏ ଖାଇଲେ ବେଳା ଉପାସ ରହୁଛୁ, କାରଣ ରୋଜଗାରକ୍ଷମ କେବଳ ଥିଲେ ସଂଗ୍ରାମ ଭୋଇ। ଯେତେବେଳେ ରୋଜଗାର ପଳେଇଲେ, ଯେତେବେଳେ ସଂଗ୍ରାମ ଭୋଇ ହିଁ ଜେଲକୁ ପଳେଇଲେ, ତାଙ୍କୁ ପୋଲିସ ବିନା ଦୋଷରେ ବାନ୍ଧି ନେଲା। ଦେଖନ୍ତୁ, ଏଠି ଯେ ଦେଖିବି କୌଣସି ଡବାରେ ଏମିତି ମଧ୍ୟ ନାହିଁ ଯେଉଁଥିରେ କିଛି ଖାଦ୍ୟ ଜିନିଷ ଥିବ। ଦେଖନ୍ତୁ, ଏ ଡବା ଦେଖନ୍ତୁ, ଖାଲି ଡବା। ଇଏ ଦେଖନ୍ତୁ, ଯେଉଁଠି ପରିବାର ଚଳିଲା ବେଳେ ସାମାନ ସବୁ ଫୁଲ୍ ହୋଇକି ରୁହେ, ସେଠି ଆଜି କିଛି ନାହିଁ। ଦେଖନ୍ତୁ, ଯେମିତି ଦେଖେଇବି, ପାଣି ପଡ଼ୁଛି ଉପରୁ ଜରିରୁ।
ଯେଉଁକି ଘର ମଧ୍ୟ ଏଠି ସୁରକ୍ଷିତ ନୁହଁ। ବାଲ୍ଟି ଥୁଆଯାଇଛି ପାଣି ତା ଦେହରେ, କାରଣ ଘର ଯଦି ପାଣିରେ ଓଦା ହେଇଯିବ, ମୋ 2.5 ବର୍ଷର ପୁଅ କେଉଁଠି ରହିବ? ଗୋଟେ ମା ହିଁ ଚିନ୍ତା କରେ ତାର ପିଲାର କଥା, ଆଉ ସ୍ୱାମୀ ହିଁ ଚିନ୍ତା କରେ ତାର ସ୍ତ୍ରୀର କଥା। କିନ୍ତୁ ସ୍ତ୍ରୀ ଆଜି ଗୁମୁରି ଗୁମୁରି 3 ମାସ ହେଲା କାନ୍ଦୁଛି, ଦିନ ଗଣୁଛି, ରାତି ଗଣୁଛି, ମୋ ସ୍ୱାମୀ କେବେ ବାହାରିବେ। ଆଉ ଭଗବାନ ତାଙ୍କ ଡାକ ବି ଶୁଣିଛନ୍ତି ନିଶ୍ଚୟ, ଯେଉଁଠି ସେ ନିର୍ଦ୍ଦୋଷରେ ଖଲାସ ହେବା ଖବର ମଧ୍ୟ ତାଙ୍କ କାନରେ ପଡ଼ିଛି। ଦେଖନ୍ତୁ, ଯେଉଁଠି ସଂଗ୍ରାମ ଭୋଇ ଥିଲାବେଳେ ଏ ଘର ପରିପୂର୍ଣ୍ଣ ହେଇଥିଲା, ଘର ସ୍ୱର୍ଗ ଭଳି ହେଇଥିଲା, କିନ୍ତୁ ଆଜି କେଉଁଭଳି ଜରାଜୀର୍ଣ୍ଣ ଅବସ୍ଥାରେ ମଧ୍ୟ ପଡ଼ିଛି। ଦେଖନ୍ତୁ, ଗ୍ୟାସ୍ ଟାଙ୍କି ଅଛି, ହେଲେ ଗ୍ୟାସ୍ ନାହିଁ। ତାଙ୍କ ଧର୍ମପତ୍ନୀଙ୍କ କହିବା ଅନୁସାରେ ଆମେ ଯଦି ବେଳାଏ ରାନ୍ଧୁଛୁ, ଆଉ ବେଳକୁ ଗ୍ୟାସ୍ ବଞ୍ଚେଇକି ରଖୁଛୁ, କାଳେ ସରିଯିବ। ସରିଗଲେ କେହି ନାହାନ୍ତି ଦେବା ପାଇଁ। ମୁଁ ଧାର ଉଧାର ବହୁତ କଲିଣି। ମୋ ଗୋଡ଼ ପୋଲିସ ମୋତେ ଧକ୍କା ମାରିଥିବା ଯେଉଁ ଆଘାତ ମୋ ଗୋଡ଼ରେ ଲାଗିଛି, ସେ ଆଘାତକୁ ଦୂର କରିବା ପାଇଁ ମଧ୍ୟ ମୋ ପାଖରେ ପଇସା ନାହିଁ। ଗାଁ ଗହଳିରୁ ଧାର ଉଧାର କରି ଚଳୁଛି। ବାପଘର ଲୋକ କିଛି ସହାୟତା ସହଯୋଗ କରୁଛନ୍ତି। 3 ମାସ ବହୁତ କଷ୍ଟ ହେଲା। ଭଗବାନ ହୁଏତ ତାଙ୍କ ଡାକ ଶୁଣିଲେ ଆଉ ନିର୍ଦ୍ଦୋଷରେ ଖଲାସ ହେବେ ବୋଲି ଖବର ଆସିଲା। ତ ଆମେ ଆଜି ତାଙ୍କ ପ୍ରତିକ୍ରିୟା ସିଧାସଳଖ ନେଉଥିଲୁ। ସେ ମଧ୍ୟ ଆମ ସାମ୍ନାରେ ଅଛନ୍ତି, ସେଇ ଘରେ ଅଛନ୍ତି, କେଉଁଭଳି କଷ୍ଟରେ ଚଳାଉଛନ୍ତି ତାଙ୍କ ମୁହଁରୁ ତାଙ୍କରି କାହାଣୀ ଆମେ ଶୁଣିଲେ ଆଉ ଦେଖିଲେ ଘରର ଅବସ୍ଥା କେଉଁଭଳି। କ୍ୟାମେରା ପର୍ସନ ଆମର ଦେଖେଇଲେ, ଦେଖନ୍ତୁ କିଭଳି ଅବସ୍ଥାରେ ମା ଛୁଆ ଘରେ ରହୁଛନ୍ତି। ନା ଘର ଛାତ ଠିକ୍ ଅଛି, ନା ଘର ହାଣ୍ଡିରେ ଚାଉଳ ଅଛି, ନା ତାଙ୍କର କୌଣସି ଚଳିବା ପାଇଁ ଯାହା ଦରକାର ଖାଦ୍ୟପେୟ ନା ତା ଅଛି। କେବଳ ମାଗି ଯାଚି ଚଳୁଛନ୍ତି, ଧାର ଉଧାର କରି ଚଳୁଛନ୍ତି, ବେଳାଏ ଖାଇଲେ ବେଳା ଉପାସ ରହୁଛନ୍ତି। ଯଦି ଦେଖିବାକୁ ଚେଷ୍ଟା କରିବି, ମା ଗୋଟେ ପିଲାର କଷ୍ଟ ମା ସହି ନପାରି କେତେଥର କାନ୍ଦୁଛି, କିମ୍ବା ଗୋଟେ ସ୍ୱାମୀର ଅଭାବ ଦେଖି କିମ୍ବା ଅଭାବ ଅନୁତାପ କରି ଗୋଟେ ସ୍ତ୍ରୀ କିଭଳି ଗୁମୁରି ଗୁମୁରି କାନ୍ଦୁଛି। କିନ୍ତୁ ତଥାପି ସେ କହୁଛନ୍ତି ଯେ ଓଡ଼ିଶା ସରକାର ନାରୀକୁ ସମ୍ମାନ ଦେଇ ମୋତେ କେଉଁ ଭଳିଆ ସମ୍ମାନ ମିଳିଲା। ପୋଲିସ ବାନ୍ଧି ନେଲା ବେଳେ ମଧ୍ୟ ଅଶ୍ଳୀଳ ବ୍ୟବହାର କଲା, ଆଉ ପରେ କହିଲା ଯେ ଆମେ ଦୋଷ କରିନୁ, ଦୋଷ ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ଆମେ ନେଇକି ଯାଉଛୁ। କିନ୍ତୁ ଏଠି କେଉଁ ଭଳିଆ ନ୍ୟାୟ ଚାଲିଛି ଦେଖନ୍ତୁ, ଦୋଷୀ ଯଦି ସେ ନିର୍ଦ୍ଦୋଷରେ ଖଲାସ କେମିତି ହେଲେ? କିନ୍ତୁ ଏଠି କହିବାକୁ ଏଇଆ ରଖିବି, 3 ମାସର ସେଇ ଯେଉଁ କାଳ ଯନ୍ତ୍ରଣା, 3 ମାସର ଯେଉଁ ଜେଲର ଚାରିକାନ୍ଥ ଭିତରେ ସଂଗ୍ରାମ ଭୋଇ କାଟିଛନ୍ତି, ସେପଟେ ଜେଲର ଚାରିକାନ୍ଥରେ ସଂଗ୍ରାମ ଭୋଇ, ଏପଟେ ଘର ଚାରିକାନ୍ଥରେ 2.5 ବର୍ଷର ପୁଅ ଆଉ ଧର୍ମପତ୍ନୀ। ତ ଚାଲନ୍ତୁ ଦେଖିବା ଏଇ ତାଙ୍କର ପାଖ ପଡ଼ିଶାଙ୍କର ପ୍ରତିକ୍ରିୟା କିଛି ନେବା, ସେମାନେ କ'ଣ କହୁଛନ୍ତି, କାରଣ ଖବର ଆସିଛି ଯେ ସେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି ମଧ୍ୟ। ମାଉସୀ କ'ଣ କହିବେ? ମୁଁ କ୍ୟାମେରା ପର୍ସନ ଦେଖିବାକୁ ଚେଷ୍ଟା କରିବି, କହିବି ଯେ ଦେଖନ୍ତୁ ଟିକେ, ଜଣେ ତାଙ୍କ ପଡ଼ିଶା ଘର ମାଉସୀ, ସେ ରୋଷେଇ କରୁଛନ୍ତି। ମାଉସୀ ଟିକେ ଆଡ଼େ ଆସିବେ?
କ'ଣ କହିବି?
କ'ଣ କହିବେ ମା? ଆଉ ଆପଣଙ୍କର ସଂଗ୍ରାମ କ'ଣ ହେବେ ସଂଗ୍ରାମ ଭାଇ ଆପଣଙ୍କର?
ପୁଅ।
ପୁଅ ଆପଣଙ୍କର, ମା ତାଙ୍କର ପୁତୁରା। ଆପଣ ଖୁଡ଼ି ନା ବଡ଼ ମା ତାଙ୍କର?
ବଡ଼ ମା।
ବଡ଼ ମା, କ'ଣ କହିବେ ସଂଗ୍ରାମ?
କ'ଣ କହିବି, ସେ ତ ନିର୍ଦ୍ଦୋଷୀରେ ତାକୁ ଧରି ନେଲେ। ଦିଦିଟା ପୁଲିସ ଗାଡ଼ି ନାଗିଛି, ସେ ଯଦି ମାରିଥାନ୍ତା କି ଜାଣିଥାନ୍ତା, ସେ କ'ଣ ଯାଇଥାନ୍ତା? ତାକୁ ତା ସ୍ତ୍ରୀ ମନା କରୁଛି, ସେ କହୁଛି ମୁଁ ଯାଉଛି ବିସ୍କୁଟ ନେଇକି ଆସେ। ବିସ୍କୁଟ ପାଇଁ ଯାଉଛି, ତାକୁ ଜୋର କରି ଭିଡ଼ିକି ଧରୁଛନ୍ତି। ସେ କାନରେ କ'ଣ ପୁରାନ୍ତି ସେଇଟାକୁ ବା ସେ ପୁରେଇଛି। ଇଏ ତାକୁ ଡାକୁଛନ୍ତି, ସେ ଶୁଣୁନି। ତାକୁ ଶୁଭିଲେ ସିନା ସେ ଶୁଣନ୍ତା। ଇଏ କହିଲେ ମୁଁ ତ ଯାଇନାହିଁ ନା ଦେଖିନାହିଁ, ମୁଁ କ'ଣ ତାଙ୍କ କଥା ଶୁଣିବି? ସେ ଚାଲିଗଲା ନ ମାନିକି। ମୁଁ ତାକୁ କହୁଛି ପୁଅ ଯୋଡ଼ାଇ ପୁଲିସ ଗାଡ଼ି ଠିଆ ହେଇଛି, ଆଉ ଯା ନା। ନା ଆମେ କ'ଣ ଦୋଷ କରିଛୁ, ଆମେ ଯିବୁ ସେଠି ଆମକୁ ଧରିକି ନେଇଯିବେ। ଗଲା, କହିଲା ମୁଁ ତା ପୁଅ ପାଇଁ ବିସ୍କୁଟ ପାଇଁ ଯାଉଛି ବୋଲି ଯାଇଛି, ଖାଇ ନାହିଁ, ସେଇନା କାମରୁ ଆଇଛି, ଖାଇ ନାହିଁ ପିଇ ନାହିଁ। ଖାଇବାକୁ କହିଲା ମୁଁ ବିସ୍କୁଟଟା ନେଇ ପୁଅ ପାଇଁ ଆସେ, ମୁଁ ଖାଇବି ଖାଇବି ବୋଲି ତ ଯାଇଛି, ତାକୁ ଜୋର କରି ଭିଡ଼ିକି ଗାଡ଼ିରେ ବସେଇଲେ। ଆଉ ଇଏ ପୁଲିସ ବାଲିଅନ୍ତା ପୁଲିସ ହେଲା ମେନ୍। ଏଇଠି ଆମର 2 3ଟା କେସ୍ ହେଲାଣି, ସେ ବାଲିଅନ୍ତା ପୁଲିସ ଏମିତି ନାଚ ଖାଇକି ଛାଡ଼ି ଦେଉଛି। ଏଇଠି ମଦ କେସ୍ ହେଲା, ସେମିତି ଛାଡ଼ି ଦେଉଛି। ବାଲିଅନ୍ତା ପୁଲିସ ହାରାମି।
ଆପଣଙ୍କ ପୁତୁରା ଦୋଷୀ ବୋଲି ଆପଣ ଭାବୁଛନ୍ତି?
ସିଏ ଜାଣିନି ଏସବୁ ଧନ୍ଦା। ସେ କଟକରେ କାମ କରୁଥିଲା, ସେଇନା ଆଇଛି, ତାକୁ ଜୋର କରି ନଉଛନ୍ତି।
ଆପଣ ଲାଗୁଛି ପୁଲିସ କିଛି ଏମିତି ମାନେ ଇଣ୍ଟେନସନାଲ ତାକୁ ନେଇଛି କିମ୍ବା ଜାଣି ଶୁଣି ଏମିତି ତାଙ୍କୁ ଗୋଟେ ହଇରାଣ ହରକତ କରିବ?
ସେ ହଇରାଣ କରିବେ ବୋଲି।
ଦୋଷୀ ପାଖେ ନ ପହଞ୍ଚି ନିର୍ଦ୍ଦୋଷକୁ ନେଇକି
ନିର୍ଦ୍ଦୋଷୀକି ନେଇଛି। ଏମିତି କେତେ ନିର୍ଦ୍ଦୋଷୀକି ନେଇଛି ସିଏ ବାଲିଅନ୍ତା ପୁଲିସ।
ସେଦିନ କୁଆଡ଼େ ଆପଣଙ୍କ ବୋହୂଙ୍କୁ ଖରାପ ବ୍ୟବହାର ମଧ୍ୟ କରାଯାଇଛି?
ସେ ବା ଦୌଡ଼ିକି ଲୋକ ଡାକିଲେ, ସେ ଦୌଡ଼ିକି ଗଲା ଖୁଣି ତାକୁ ଉଠେଇ ବୁଲେଇକି ଫୋପାଡ଼ି ଦେଲା। କହିଲା ମୋ ସ୍ୱାମୀ କାହିଁ ନଉଛ ବୋଲି ଧଇଲା ବେଳକୁ ତା ହାତକୁ ବୁଲେଇକି ଫୋପାଡ଼ି ଦେଲା। ସେ ପଡ଼ିଗଲା, ହାତରୁ ଶଙ୍କା ଫଙ୍କା ତୁଟିଗଲା। ସେଇଠୁ ଆଉ ଛାଡ଼ିଲେ ନା, ଗଲା ଯା ସ୍ୱାମୀ ଦେଖାଉଛୁ, ତୋ ସ୍ୱାମୀ କାହିଁ ମରଡ଼ କରୁଥିଲା? ନା ମୋ ସାରେ ମୋ ସ୍ୱାମୀ ନଥିଲା, ମୋ ସ୍ୱାମୀ କାମକୁ ଯାଇଥିଲା। ସିଏ ଆସି ତାକୁ ଜୋର କରିକି ନେଇକି ଯାଉଛନ୍ତି। ଆଉ କ'ଣ ଉପାୟ କ'ଣ ଅଛି କୁହ? ଆଉ କ'ଣ ଉପାୟ ଅଛି ସେଠି? ଆମେ କ'ଣ କରିବୁ? ସେ ତ ଜୋର କରି ନେଇ ଯାଉଛନ୍ତି ଛୁଆଟାକୁ ଭିଡ଼ିକିରି, ମୁହଁରେ ଫେରେ ରୁମାଲି ବାନ୍ଧି ଦେଉଛନ୍ତି ଡାକିଲା ଖୁଣି।
ସରକାର ଯୋଉଠି କହିଛନ୍ତି ଯେ ନାରୀକୁ ସମ୍ମାନ ଦିଆଯିବ, ଦୋଷୀକୁ ଦଣ୍ଡ ଦିଆଯିବ, କ'ଣ
ସମ୍ମାନ ଦଉଛନ୍ତି? କି ସମ୍ମାନ ନାରୀକି ଦଉଛନ୍ତି ସେ? ନାରୀକି ପା ଏଇଠି ଗୋଟା ନାରୀ ଯଦି ଇଏ କରିଥାନ୍ତା, ପୁରୁଷ ପୁଅ ଦିଟା ନା ଝିଅ ପିଲା ଦିଟା, ସିଏ ତାକୁ ଅତ୍ୟାଚାର କରୁଛନ୍ତି, ଇଏ ତାକୁ ଜୋର କରି ମାରୁଛନ୍ତି, ଜାବଡ଼ା ବସଉଛି, ଚପଲରେ ବାଡ଼ଉଛି ଝିଅଟାକୁ।
ଆଉ କ'ଣ ସେ ନାରୀମାନଙ୍କୁ ସମ୍ମାନ ଦେବେ? ନାରୀମାନଙ୍କ ଇଜ୍ଜତ ନେଉଛନ୍ତି, ନାରୀମାନଙ୍କୁ କ'ଣ ସମ୍ମାନ? ପୁଲିସ ହେଲା ହାରାମି। ପୁଲିସ ଦିଦିଟା ଠିଆ ହେଇଛ, ପୁଲିସ ଗାଡ଼ି ଆଇଲା, ସେଠି ପୁଅଟାକୁ ମାରୁଛନ୍ତି, ତେମେ ସେଠି ରୋକିବା କଥା ନୁହଁ? ମାର ତାକୁ, ଟଙ୍କା ଖାଇଥିଲା, ମାର କହିକି ସେ ବାଡ଼ଉଛନ୍ତି ତଡ଼ା ବାଡ଼ି ଧରିକି, ପୁଲିସ ଠିଆ ହେଇ ଦେଖୁଛନ୍ତି। ହେଁ, ଆଉ କ'ଣ ପୁଲିସ ରକ୍ଷା କରିବେ?
ତ ଆପଣଙ୍କୁ ଲାଗୁଛି ଯେ ପୋଲିସ ଟଙ୍କା ଖାଇକି ଆପଣଙ୍କ ପୁତ୍ରକୁ
ଟଙ୍କା ଖାଇକି ଏମିତି କରିଛନ୍ତି, ଟଙ୍କା ନ ଖାଇକି ଏମିତି କରିଛନ୍ତି।
ସେ ଆପଣଙ୍କ ପୁତ୍ରକୁ କାହିଁ ବାନ୍ଧିଲେ? ଆଉ ତ କାହାକୁ ବାନ୍ଧି ପାରନ୍ତି, କ'ଣ ଭାବି ପାରୁଛନ୍ତି?
ସେ କ'ଣ ଭାବିଲେ କେଜାଣି ବା, ଡାକିଲା ଶୁଣିଲା ନାହିଁ। ସେ କହିଲା ମୁଁ ଜାଣିନାହିଁ। ପୁଲିସ ଗାଡ଼ି ଠିଆ, ଯଦି ଚୋରି ଚୋର କରିଥାନ୍ତା ତାହେଲେ ସେ ପୁଲିସ ଗାଡ଼ି ଦିଦିଟା ଠିଆ ସେ କାହିଁ ଯାଇଥାନ୍ତା? ସେ ଲୁଚିଥାନ୍ତା। ଇଏ କହିଲା ମୁଁ ତ ଜାଣିନା। ଆମେ ବି ଜାଣିନୁ। ପୁଲିସ ଗାଡ଼ି ଆସିବାରୁ ଆମେ ଜାଣିଲୁ ଯେ ମରଡ଼ ହେଇଛି କାଜମୁହଁରେ। ଆମେ ଏପର୍ଯ୍ୟନ୍ତ ଶୁଣି ନଥିଲୁ, 9ଟା ରାତିରେ ଶୁଣିଲୁ। ପୁଲିସ ଆସି ଖୋଜାଖୋଜି କଲା ଖୁଣୁ ଆମେ ଜାଣିଲୁ ଯେ କାଜମୁହଁରେ ମରଡ଼ ହେଇଛି। ନହେଲେ ଆମ ଗାଁରେ ଯେତିକି ଛୁଆ ସବୁ ଯାକ ଯାଇଥାନ୍ତେ ହାରି ବୋଧେ ଥାନାକୁ। ସବୁ ଯାକ କେଉଁ ଛୁଆ ଆମର ଜାଣିନାହାନ୍ତି ମରଡ଼ ହେଇଛି ବୋଲି। କେବଳ ଯୋଡ଼ିଏ ତିନୋଟି ଛୁଆ ଯାଇଥିଲେ, ତାଙ୍କୁ ଡକରା ହେଲା। ଏ କାମରୁ ସେଇ ବାଟ ଆଇଲେ ଦେଖିକି ସେମାନଙ୍କୁ ଡକରା ହେଲା। ଏ ତିନି ଜଣ ଫେରେ ଗଲେ।
ଆପଣଙ୍କୁ ଲାଗୁଛି ପୋଲିସ ଦୋଷୀଙ୍କ ପାଖେ ନ ପହଞ୍ଚି ପଇସା ବଳରେ ନିର୍ଦ୍ଦୋଷକୁ ନେଇଯାଉଛି?
ନିର୍ଦ୍ଦୋଷୀକି ନେଉଛନ୍ତି। ଦୋଷୀ ଯିଏ ବୁଲୁଛି କ'ଣ ତାର କରୁଛନ୍ତି? ଟାଇମ୍ ବେଞ୍ଚ ଆଇଥିଲା, କ'ଣ କଲା ତାର? ଧରି ପାଇଲା କିଏ ପର୍ଯ୍ୟନ୍ତ? ବୁଲୁଛି ନିର୍ଦ୍ଦୋଷୀ। ଖାଲି ନିର୍ଦ୍ଦୋଷୀ ଗୁଡ଼ା ବୁଲୁଛନ୍ତି, ଏ ଦଣ୍ଡ ପାଉଛନ୍ତି। ଦୋଷୀ ଯିଏ ସେ ବୁଲୁଛନ୍ତି, ଆରାମରେ ରହୁଛନ୍ତି।
ତ ଆପଣଙ୍କୁ ଲାଗୁଛି ଆମର ରାଜ୍ୟରେ ଆଇନ ବ୍ୟବସ୍ଥା ଠିକ୍ ନାହିଁ?
କିଛି ନାହିଁ, କିଛି ଆଇନ କାନୁନ କିଛି ନାହିଁ। ଆଇନ କାନୁନ ଥିଲେ କ'ଣ ସେ କରିଥାନ୍ତେ? ଆଇନ କାନୁନ ଥିଲେ ବା ଦୋଷୀକି ଧରି ନେଇ ଯାଇଥାନ୍ତେ। ଆଉ ଟାଇମ୍ ବେଞ୍ଚ ଅମକ ସମକ କାହିଁ? ନିର୍ଦ୍ଦୋଷୀ ଆଜି ପର୍ଯ୍ୟନ୍ତ 3 ମାସ ହେଇଗଲା ଦଣ୍ଡ ପାଉଛନ୍ତି, ସେ କେମିତି ଚଳନ୍ତି? ତାଙ୍କୁ କିଏ ଚଳେଇବ? ସରକାର ଚଳେଇବ? କ'ଣ ଚଳଉଛି ସରକାର ତାଙ୍କୁ? କି କଲା ବଲ ହେଇଛି ଚଳୁଛନ୍ତି?
ବୋହୁ ଆପଣଙ୍କର 3 2.5 ବର୍ଷର ଛୁଆକୁ ଧରି କେମିତି 3 ମାସ?
2.5 ବର୍ଷର ଛୁଆ, ଫେର ପିଲା କୁଟୁମ୍ବ ତାର କ'ଣ ହବ? 3 ମାସ ହେଇଗଲାଣି, ସେ କେମିତି ଚଳିବ? କାମ ତ କରିପାରିବନି, କିଛି ତ କରିପାରିବନି, ସେ କେମିତି ଚଳିବ? କୋଉ ସରକାର ତାର ବୁଝୁଛି? ଯିଏ ନେଇଛି ସେ ବୁଝୁଛି? କାହିଁ ବୁଝୁନାହିଁ ତା? କେମିତି ଖାଉଛୁ, କେମିତି ରହିଛୁ, ତୋ ସ୍ୱାମୀକି ଆମେ ନିର୍ଦ୍ଦୋଷରେ ନେଇଛୁ, କାହିଁ ବୁଝୁନାହିଁ? ଏପର୍ଯ୍ୟନ୍ତ ହେଲେ କ'ଣ ଗୋଟେ ରିସି ଆଇଲେଣି, ଇଏ 10 ଥର ଦୌଡ଼ିକି ଗଲେଣି। ସେ ବାଲିଅନ୍ତା ପୋଲିସ କ'ଣ ବୁଝୁଛି ନା ଆଇନ ସରକାର କ'ଣ ବୁଝୁଛି? କିଏ ବୁଝୁଛି? କାହିଁ
ପୋଲିସ ଏମିତି କରୁଛନ୍ତି, କ'ଣ କହିବେ ତାଙ୍କୁ ଆପଣ?
ସେ ପୁଲିସକି ତାଙ୍କୁ ଦଣ୍ଡ ଦଉନ ଧରିକି। ସେ ପୁଲିସକି ଦଣ୍ଡ ଦେଲେ ଠିକ୍ ହେବ। ପୁଲିସ ଦଣ୍ଡ ନ ଦେଇଥିଲେ ପୁଲିସ ଆସିକିରି ଛୁଆକୁ ବାଡ଼େଇକି ମାରୁଛନ୍ତି, ସେ ଦେଖିଥାନ୍ତେ? ଫେରେ ଓଲଟି ବାନ୍ଧିକିରି ଗୋଡ଼ ହାତ ଗାଡ଼ିରେ ନଥାନ୍ତେ? ଆମେ ପା ଦେଖୁଛୁ ଫୋନ୍ ଦିହରେ ସବୁ। ପୁଲିସ କ'ଣ କଲେ? ପୁଲିସ ଯଦି କରିବାର ଥାନ୍ତା ସେଇଠି ଜବତ କରିଥାନ୍ତେ, ଛୁଆ ବଞ୍ଚିଥାନ୍ତା। ଯେମିତି ଛୁଆଙ୍କୁ ମାରିଛନ୍ତି ତାକୁ ସେମିତି ମାରିଦିଅ। ଆଉ କିନ୍ତୁ ଆମ ନିର୍ଦ୍ଦୋଷୀ ପିଲା ଦଣ୍ଡ ପାଉଛନ୍ତି କାହିଁକି? ସିଏ ଦୋଷ କରିନାହାନ୍ତି, ସେ କାହିଁ ଦଣ୍ଡ ଭୋଗୁଛନ୍ତି? ସରକାର ଏଇ ଗୋଟାକ ବୁଝୁ।
ଆପଣଙ୍କ ପୁତ୍ର ଏବେ ଖଲାସ ହେଉଛନ୍ତି ବୋଲି ଶୁଣିଲେ, କ'ଣ ଅନୁଭବ କରୁଛନ୍ତି?
ଆମେ ଖୁସି ହେଉଥିଲୁ, ଆମ ପୁଅ ଆସିବେ ବୋଲି ଖୁସି। ଦେଖିଲା ବେଳକୁ ପୁଅ ଆହୁରି ରହିବ ସୋମବାର ଆଡ଼ିକି। ଆଉ କ'ଣ ଖୁସି ହେଇଥିଲୁ, ଖୁସି ଫୁସି ହେଇଗଲା ଏକାଥରେ, ଆମ ମୁହଁ ଟିକେ ଟିକେ ହେଇଗଲା, ବଇଛୁ, ଆଉ କ'ଣ କରିବୁ?
ଯେମିତି ଦେଖୁଥିଲେ ଶୁଣୁଥିଲେ ମାଉସୀଙ୍କ କେତେ କ୍ରୋଧ ଭରା କୋହ ଭରାରେ କହୁଥିଲେ ପୁତ୍ରଙ୍କୁ କେଉଁଭଳି ବର୍ବରତାର ସହିତ ପୋଲିସ ତାଙ୍କୁ ଉଠେଇ ନେଇଯାଇଥିଲା ରାତି 8ଟାରୁ 8:30 ଭିତରେ। ନିର୍ଦ୍ଦୋଷ ଯିଏ ସେମାନେ ଦଣ୍ଡ ପାଉଛନ୍ତି, ଦୋଷୀ ଯିଏ ସେ ଛାତି ଫୁଲେଇ ଦାଣ୍ଡରେ ବୁଲୁଛନ୍ତି। ତାଙ୍କ କହିବା କଥା ନା ନାରୀକୁ ଏଠି ସମ୍ମାନ ମିଳୁଛି ନା ନ୍ୟାୟ ମିଳୁଛି, କେବଳ ଚାଲିଛି ତ ଚାଲିଛି, କେବଳ ଅନ୍ୟାୟ ଚାଲିଛି। ଯଦି ନ୍ୟାୟ ଥାନ୍ତା, ଆଇନ ବ୍ୟବସ୍ଥା ଠିକ୍ ଥାନ୍ତା, ହୁଏତ ସେଦିନ ଗୋଟେ ମାଆର ପୁଅ ବଞ୍ଚି ଯାଇଥାନ୍ତା। ପୋଲିସଙ୍କ ସାମ୍ନାରେ ତାଙ୍କୁ ପଶୁ ଭଳି ବାଡ଼ିଆ ଯାଉଛି, ତାଙ୍କୁ ପାଶବିକ ଅତ୍ୟାଚାର କରାଯାଇ ତାଙ୍କୁ ମରାଯାଉଛି, ପୋଲିସ କିଛି କରୁନି। ଏଠି ମଧ୍ୟ ଦେଖିବାକୁ ଗଲେ ଗୋଟେ 2.5 ବର୍ଷର ପୁଅ, ଗୋଟେ ସ୍ତ୍ରୀ, ବାପ ବିନା ପୁଅ ଚଳୁଛି କେମିତି, ସ୍ୱାମୀ ବିନା ପୁଅ ସ୍ତ୍ରୀ ଚଳୁଛି କେମିତି, ତାହା ବଖାଣିଲେ ତାଙ୍କର ବଡ଼ ମା ଯିଏ ଥିଲେ ଆମ ସଂଗ୍ରାମ ଭୋଇଙ୍କର, ସେ ତାଙ୍କ ମୁହଁରେ ହିଁ ବଖାଣିଲେ ସେ 3 ମାସର ଯନ୍ତ୍ରଣା କ'ଣ ତାଙ୍କ ବୋହୂ ଭୋଗୁଛି, 2.5 ବର୍ଷର ନାତି ଭୋଗୁଛି। ଆଗକୁ ମଧ୍ୟ ସଂଗ୍ରାମ ଭାଇ କେବେ ଆସିବେ ତାହା ମଧ୍ୟ ଅନିଶ୍ଚିତ ଭିତରେ। ମନ ଯାହା ଖୁସି ଥିଲା, ଶୁଣିବାକୁ ଟିକେ ଦୁଃଖ ଲାଗିଲା ଯେ ଆଉ କିଛି ଦିନ ପରେ ହୁଏତ ସଂଗ୍ରାମ ଭାଇ ଆସିବେ, କିନ୍ତୁ ଏଇଟା ନିର୍ଦ୍ଦିଷ୍ଟ ଯେ ନିର୍ଦ୍ଦୋଷ ସବୁବେଳେ ଦଣ୍ଡ ଭୋଗୁଛି ଆଉ ସମୟ ଡେରି ହେଲେ ମଧ୍ୟ ନ୍ୟାୟ ମିଳୁଛି, କାରଣ ଭଗବାନଙ୍କ ଘରେ ସବୁବେଳେ ଆଲୋକ ଥାଏ, ଅନ୍ଧାର ନଥାଏ। ଭଗବାନ ତାଙ୍କୁ ସାହା ହେଇଛନ୍ତି ଏବଂ ନିର୍ଦ୍ଦୋଷ ଖଲାସ ହେଉଛନ୍ତି। ରାମଚନ୍ଦ୍ରପୁରରୁ କ୍ୟାମେରା ପର୍ସନ ପ୍ରକାଶ ସହ ଉମେଶ, ସୂଚନା ଟିଭି।